ଅଷ୍ଟ୍ରେଲିଆକୁ 4 ୱିକେଟ୍ ହରାଇ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ। 2023 ବିଶ୍ୱକପ୍ ଫାଇନାଲ ପରାଜୟର ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। 84 ରନ୍ର ଦମଦାର ଇନିଂସ ଖେଳି ଭାରତ ବିଜୟରେ ପୁଣି ହିରୋ ପାଲଟିଲେ କୋହଲି। ସାମିଙ୍କୁ 3, ବରୁଣ ଓ ଜାଡେଜାଙ୍କୁ 2ଟି ଲେଖାଏଁ ୱିକେଟ୍। ଆସନ୍ତା 9ରେ ଖେଳାଯିବ ଫାଇନାଲ। ମାର୍ଚ୍ଚ ୫ ନୁହେଁ, ଏପ୍ରିଲ ୨୪ରେ ରାଜ୍ୟ ପାଳିବ ପଞ୍ଚାୟତରାଜ ଦିବସ। ବିଧିବଦ୍ଧ ଭାବେ ଘୋଷଣା କଲେ ରାଜ୍ୟ ସରକାର। ମାର୍ଚ୍ଚ ୫ରେ ଖୋଲା ରହିବ ରାଜ୍ୟର ସମସ୍ତ ସ୍କୁଲ। ଦିବସ ପାଳନକୁ ନେଇ ଜୋର ଧରିଲା ରାଜନୀତି। ଜୟଦେବ ଭବନରେ ରାଜ୍ୟ ସରକାର ପାଳନ କରିବେ ବିଜୁ ଜୟନ୍ତୀ। ପଞ୍ଚାୟତରାଜ ଦିବସ ପାଳନକୁ ନେଇ ବିଜେଡିର ଆକ୍ଷେପକୁ ମୁଖ୍ୟମନ୍ତ୍ରୀଙ୍କ ଜବାବ। ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ସମାରୋହରେ ସାମିଲ ହେବା ପାଇଁ ନବୀନଙ୍କୁ ଚିଠି ଲେଖି ନିମନ୍ତ୍ରଣ କଲେ ମୋହନ। ବିଶିଷ୍ଟ ଅତିଥି ଭାବେ ଯୋଗଦେବା ପାଇଁ କଲେ ଅନୁରୋଧ। ମାହାଙ୍ଗା ଉମରଗାଁରେ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ଭଙ୍ଗା ଘଟଣା, ଏହାକୁ ନିନ୍ଦା କଲେ ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଦାବି। କହିଲେ, ଦଳଗତ ନିର୍ବିଶେଷରେ ଓଡ଼ିଶା ପାଇଁ ଏହା ନିନ୍ଦାର ଘଟଣା। କୋଳରେ ବସାଇଲେ, କ୍ଷୀର ପିଆଇଲେ, ସିଂହ ଛୁଆ ସହିତ ଖେଳିଲେ। ବନ୍ତାରା ବନ୍ୟପ୍ରାଣୀ ଉଦ୍ଧାର, ପୁନର୍ବାସ ଏବଂ ସଂରକ୍ଷଣ କେନ୍ଦ୍ରର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ମନମୋହିଲା ବନ୍ୟଜୀବଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଅନାବିଳ ମୁହୂର୍ତ୍ତ। କୋରାପୁଟର ଦେଓମାଳି ହେବ ମୁଭି ଡେଷ୍ଟିନେସନ। ଲାଇଟ୍ କ୍ୟାମେରା ଆକ୍ସନରେ କମ୍ପିବ ଦେଓମାଳି। ସୁଟିଂ ହେବ ବଡ଼ ବଜେଟ୍ର ସାଉଥ୍ ମୁଭି। ଆସିବେ ରାଜମୌଲି, ପ୍ରିୟଙ୍କା ଚୋପ୍ରା, ମହେଶ ବାବୁ।